ଜୟତି ତେଧିକಂ ଜନ୍ମନାಂ ବ୍ରଜଃ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତଦୃଶ୍ୟତା ଦିକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାं ବିଚିନ୍ୱତେ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଦୟିତଦୃଶ୍ୟତା ଦିକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାଂ ବିଚିନ୍ୱତେ।
ବୋଲେ ଗୋପୀନାଥ ଭଗବାନ କି। ଭକ୍ତ ଭଗବାନଙ୍କ ଘରକୁ ଯାଇଛି ଭଗବାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଇଏ ଭକ୍ତ ଭଗବାନଙ୍କର କଥା, ଭଗବାନଙ୍କର ଭକ୍ତ ବତ୍ସଳତାର ଇଏ ଗୋଟେ ସୁନ୍ଦର ପରିଚୟ। ତ ଏଠି ନାରଦଙ୍କୁ ଭଗବାନ ନିଜର ସମସ୍ୟା ଶୁଣେଇଛନ୍ତି ଆଉ ସମାଧାନର ସୂତ୍ର ନାରଦଙ୍କୁ ପ୍ରାର୍ଥନା କରୁଛନ୍ତି ଦେବା ପାଇଁ ବୋଲି। ନାରଦ ମଧ୍ୟ ହସି ଦେଇକିରି କହୁଛନ୍ତି, ମୁଁ ବାବାଜୀଟେ, ମୋତେ ସଂସାର ଭିତର କଥା କେମିତି ଜଣାପଡ଼ିବ, ଆପଣ ମୋତେ ପଚାରୁଛନ୍ତି। ତଥାପି ହେ ପ୍ରଭୁ, ଯେହେତୁ ଆପଣ ମୋତେ ଭଲ ପାଉଛନ୍ତି, ଆପଣ ମୋତେ ସମ୍ମାନ ଦେଇଛନ୍ତି, ମର୍ଯ୍ୟାଦା ଦେଇଛନ୍ତି, ସେ ମର୍ଯ୍ୟାଦା ଗୁଣରେ ମୁଁ ଆପଣଙ୍କର ନିଶ୍ଚିତ ସମାଧାନ କରିବି ଏ ସମସ୍ୟାର। ତେଣୁ ଲୀଳାକୁ ଦୀର୍ଘ କରିବା ପାଇଁ, ଯେହେତୁ ନାରଦଙ୍କର ମଧ୍ୟ ଇଚ୍ଛା ମହାପ୍ରଭୁ ଗୋଟିଏ ଲୀଳା କରନ୍ତୁ, ଯେଉଁ ଲୀଳା ଅଲୌକିକ ଅଟେ, ଜଗତରେ ଏ ଲୀଳାକୁ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ, ସମାଜର ଯେଉଁ ପ୍ରପଞ୍ଚତା ଅଛି, ସଂସାରର ଯେଉଁ ବନ୍ଧନ ଅଛି, ଏ ବନ୍ଧନରୁ ମୁକୁଳିକି ଭଗବତ ପ୍ରେମରେ କେହି ହେଲେ ଅଭିଭୂତ ହୋଇପାରୁନାହାନ୍ତି, ସେ ଲୀଳାକୁ ଦର୍ଶନ କରିବାକୁ ନାରଦଙ୍କର ବେଶୀ ଇଚ୍ଛା ହେଲା। ତେଣୁ ନାରଦ ଏ ଲୀଳାକୁ ଟିକେ ଲମ୍ବେଇବା ପାଇଁ ଇଚ୍ଛା କରିକି ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ଆର ଗୋଟିଏ ଏକା ସମାଧାନ ଅଛି। କ'ଣ ସେ ସମାଧାନ? ନା ଗୋଟିଏ ପରୀକ୍ଷା କରନ୍ତୁ ରାଣୀମାନଙ୍କୁ ଆପଣ, ଯେ ସେମାନେ ଆପଣଙ୍କୁ ଅଧିକ ଭଲ ପାଆନ୍ତି ନା ଗୋପୀମାନେ ଆପଣଙ୍କୁ ଅଧିକ ଭଲ ପାଆନ୍ତି। ଏହି ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବେ ଆଉ ସମସ୍ୟା ସେମାନଙ୍କ ପାଖରେ ସମାଧାନ ହେଇକିରି ଆସିବ। ଏଠି ତ ଗୋପୀମାନଙ୍କର କିଛି ସମସ୍ୟା ନାହିଁ। ଗୋପୀମାନେ ତ କେବେ ଅଭିଯୋଗ କରିନାହାନ୍ତି ଯେ ହେ ପ୍ରଭୁ, ଆମକୁ କାହିଁକି ଛାଡ଼ିକିରି ପଳେଇଗଲ, କାହିଁକି ଆମମାନଙ୍କର ପ୍ରେମକୁ ଭୁଲିଗଲ, ପୁଣି 16,108 ପତ୍ନୀଙ୍କୁ ନେଇକିରି ବଡ଼ ସୁନ୍ଦରରେ ଘର ସଂସାର କରିଛ, ଆମକୁ ମନେ ପକାଉନ, ଆମକୁ ନେଲନି, ଆମକୁ ଛାଡ଼ିଦେଲ। ଏମିତି ତ ଅଭିମାନ କେବେ ନାହିଁ ଗୋପୀମାନଙ୍କର। ଅଭିମାନ ରାଣୀମାନଙ୍କର ଅଛି, ଯେହେତୁ ସେମାନେ ରାଣୀ ଅଟନ୍ତି। ଏ ରାଣୀ ଶବ୍ଦ ଆଉ ଏ ଗୋପୀ ଶବ୍ଦ ଭିତରେ ବହୁତ ପାର୍ଥକ୍ୟ ଅଛି। ରାଣୀ ଜଣେ ରାଜାଙ୍କୁ ନେଇକିରି ହେଇଥାଏ, ଗୋପୀ ପ୍ରେମାସ୍ପଦଙ୍କୁ ନେଇକି ହେଇଥାଏ। ତ ପ୍ରେମାସ୍ପଦ ଶବ୍ଦରେ ପ୍ରେମ ଭରି ହେଇକିରି ଥିବା ଯୋଗୁଁ ଗୋପୀମାନଙ୍କ ଭିତରେ କେବଳ ପ୍ରେମ ଏକା ଥିଲା। କିନ୍ତୁ ଏ ଯେଉଁ ରାଜା ଶବ୍ଦ ଅଛି, ଇଏ ରଜଗୁଣରୁ ଉତ୍ପନ୍ନ, ୟାର ଆଧାର ହେଉଛି ଅହଙ୍କାର। ଜଣେ ଅହଙ୍କାରରେ ନ ରହିଲେ ପଦ ଉପରେ କେବେ ପ୍ରତିଷ୍ଠିତ ହେଇପାରିବନି, ପ୍ରବୃତ୍ତି ଆଡ଼କୁ କେବେ ଯାଇପାରିବନି। ତେଣୁ ଯେମିତି ରାଜା ପଦ ପ୍ରତିଷ୍ଠା ପାଇଁ, ଜୟ ପାଇଁ ସେ ଗୁଣକୁ ଧାରଣ କରେ, ସେମିତି ରାଜାଙ୍କର ଯିଏ ରାଣୀ, ସ୍ୱାଭାବିକ ଭାବରେ ସେଇ ଅଭିମାନଟି ରହିବ ହିଁ ରହିବ। ତେଣୁ ରାଣୀମାନଙ୍କର ଏ ଅଭିମାନକୁ ଦୂର କରିବା ପାଇଁ ନାରଦ ମହାପ୍ରଭୁଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଜାଣିଛି ଗୋପୀମାନେ ଆପଣଙ୍କୁ ଭଲ ପାଆନ୍ତି, ଗୋପୀମାନେ ଆପଣଙ୍କୁ ଶ୍ରଦ୍ଧା କରନ୍ତି, କିନ୍ତୁ ଏପଟେ ରାଣୀମାନେ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି। ଆଉ ଆପଣ ଏକାଥରକେ ଯେତେବେଳେ କେବଳ ଗୋପୀ ଗୋପୀ ହେବେ, ଆଉ ରାଣୀମାନେ ତ ହେବେ ଏକା ନା। ତେଣୁ ରାଣୀମାନଙ୍କୁ ଆଉ କୌଣସି ପ୍ରକାର ସେମିତି ତିରସ୍କାର ବା ତିରସ୍କୃତ କଲା ଭଳି କଥା ତ ଆମେ କହିପାରିବାନି। ମନ ଭିତରେ ଯେଉଁ ରାଣୀମାନଙ୍କର ଭାବନା ହେଇଯାଇଛି ଯେ ଗୋପୀମାନେ ଶ୍ରେଷ୍ଠ ହେଇଗଲେ, ଆମେ କନିଷ୍ଠ ହେଇଗଲୁ, ସେ ଶ୍ରେଷ୍ଠ କନିଷ୍ଠର ଯେଉଁ କାରଣ ଅଛି, ସେଇଟା କେବଳ ରାଣୀମାନେ ଜାଣିଯାଆନ୍ତୁ। ଆଉ ଜାଣିଗଲା ପରେ ଆଉ ଅଭିମାନ ରହିବନି, ଆପଣଙ୍କ ପ୍ରତି ଏଇ ଯେଉଁ ଅଭିଯୋଗ ଅଛି ସେମାନଙ୍କର, ସେଇଟା ମଧ୍ୟ ରହିବନି। ତ ସେଠି ମହାପ୍ରଭୁଙ୍କୁ ଟିକେ ଆଶ୍ୱସ୍ତି ମିଳିଲା। କ'ଣ ପାଇଁ ନା ପ୍ରେମରେ ବାଧା ହେଇଗଲେ କେବେ ହେଲେ ପ୍ରେମାସ୍ପଦ ବା ପ୍ରେମିକ ସମ୍ଭାଳି ପାରିବେନି। ତ ମହାପ୍ରଭୁ ଏଇ ବାଧାଟାକୁ ସ୍ୱୀକାର କରିପାରୁନାହାନ୍ତି। ତେଣୁ ନାରଦଙ୍କର ଏଇ ଯେଉଁ କଥାପଦକ ଶୁଣିକି ଆନନ୍ଦିତ ହେଇଯାଉଛନ୍ତି। ଆଉ ନାରଦ ମଧ୍ୟ କମ୍ ନୁହନ୍ତି, କେବେ କେବେ ଭକ୍ତମାନଙ୍କର କଥା ମନେ ପଡ଼ିଯାଏ। ଭକ୍ତମାନେ ମହାପ୍ରଭୁଙ୍କୁ ଏଇ ଭାବରେ ବାନ୍ଧିକି ରଖିଥାନ୍ତି ଯେ ତୁମେ ତ ସର୍ବସ୍ୱ ଆମର, ତୁମେ ତ ସର୍ବସ୍ୱ ମୋର, ତୁମେ ଯେମିତି ଜଗତର ନାଥ, ତୁମେ ଯେମିତି ଜଗନ୍ନାଥ, ସେମିତି ମୋର ମଧ୍ୟ ନାଥ ଅଟ। ତୁମେ ମୋର ମା ଅଟ, ମୋର ବନ୍ଧୁ ଅଟ, ମୋର ସଖା ଅଟ, ଆଉ ମୁଁ ତୁମର ଅଟେ। ଏଇ ଭାବରେ ମହାପ୍ରଭୁଙ୍କୁ ବାନ୍ଧିବାକୁ ଚେଷ୍ଟା କରନ୍ତି। ସେମିତି ନାରଦ ମଧ୍ୟ ଆଜି ଭିତରେ ଭିତରେ ବିଚାର କରୁଛନ୍ତି, ହେ ପ୍ରଭୁ, ଆପଣ ଜଗତର ମାତା ପିତା ଅଟନ୍ତି, ମୋର ମଧ୍ୟ ଆପଣ ସର୍ବସ୍ୱ ଅଟନ୍ତି, କିନ୍ତୁ ଆଜି ମୋତେ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ କେତିକି ବିବଶ ହେଇଯାଇଛନ୍ତି, ପ୍ରେମରେ ପାଗଳ ହେଇକିରି କେମିତି ରାଣୀମାନଙ୍କର କଥାକୁ ଚିନ୍ତା କରିକି ନିଜେ ଚିନ୍ତିତ ହେଇଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ଦୁଃଖିତ ହେଇଯାଉଛନ୍ତି, ଭୟଭୀତ ହେଲା ଭଳି, କାତର ହେଲା ଭଳି ଲାଗୁଛନ୍ତି ପ୍ରଭୁ। ତ ସମାଧାନର ସୂତ୍ର ପୁଣି କହୁଛନ୍ତି ନାରଦ ଯେ ହେ ପ୍ରଭୁ, ଗୋଟିଏ ଲୀଳା ଆପଣ ଆଉ ଥରେ କରନ୍ତୁ। କ'ଣ ସେ ଲୀଳା? ନା ଆପଣ ଅଭିନୟ କରିବେ ଆପଣଙ୍କର ଦେହ ଅସୁସ୍ଥ ହେଇଗଲା ବୋଲି, ଆଉ ଏ ଅସୁସ୍ଥତାକୁ ଦୂର କରିବା ପାଇଁ କୌଣସି ପ୍ରକାର ବୈଦ୍ୟ, କୌଣସି ପ୍ରକାର ଔଷଧ କିଛି କାମ କରିବନି। କେବଳ ଗୋଟିଏ ସର୍ତ୍ତ ରହିବ ଯେ ଯିଏ ଆପଣଙ୍କୁ ପ୍ରାଣ ଦେଇକରି ଭଲ ପାଉଛି, ଯିଏ ଆପଣଙ୍କୁ ଜୀବନଠାରୁ ଅଧିକ ପ୍ରିୟ କରେ, ତାର ପାଦ ଧୂଳି ଯଦି ଆପଣଙ୍କର ଶ୍ରୀଅଙ୍ଗରେ ବୋଳି ହେଇଯିବ ବା ଲାଗିଯିବ, ତାହେଲେ ଆପଣଙ୍କର ଏଇ ଯେଉଁ ଅସୁସ୍ଥତା ଦୂର ହେଇଯିବ, ଅର୍ଥାତ୍ ଆପଣ ଏ ଜ୍ୱରରୁ ମୁକ୍ତ ହେଇଯିବେ। ଆଉ ସେତେବେଳେ ଗୋପୀଙ୍କର ଭାବ ଆଉ ରାଣୀଙ୍କର ଭାବ ଦୁଇଟି ଦୁଇଟି ଅଲଗା ହେଇଯିବ ଆଉ ଜଣା ମଧ୍ୟ ପଡ଼ିଯିବ। ଭଗବାନଙ୍କୁ ଏ କଥାଟା ମନକୁ ପାଇଲା। ଭଗବାନ କହିଲେ ଠିକ୍ ଅଛି, ଦେଖନ୍ତୁ ଇଏ ମାୟାଧର ଅଟନ୍ତି, ଇଏ ଲୀଳାର ସୂତ୍ରଧର ଅଟନ୍ତି, ଇଏ ଲୀଳା ପୁରୁଷ ଅଟନ୍ତି, କିନ୍ତୁ ଆଜି ପ୍ରେମ ପାଖରେ ଏମିତି ବାନ୍ଧି ହେଇଯାଇଛନ୍ତି, ଆଉ ପ୍ରେମ ଭିତରେ କାଳେ ବାଧା ଆସିଯିବ, ଏଇ ବାଧା କଥା ସ୍ମରଣ କରିକି ମହାପ୍ରଭୁ ଭ୍ରମିତ ହେଇଯାଇଛନ୍ତି। ତେଣୁ ନିଜେ କ'ଣ ଲୀଳା କରିବେ ଏକଥା ତାଙ୍କର ମନେ ପଡ଼ୁନି। ନାରଦ ଯେତେବେଳେ ମନେ ପକାଇ ଦେଉଛନ୍ତି, ମହାପ୍ରଭୁ ରାଜି ହେଇଯାଉଛନ୍ତି। ତ ପ୍ରେମରେ କେତେ ସାମର୍ଥ୍ୟ ଅଛି, ପ୍ରେମର ବଳ କେତେ, ଯେ ଭଗବାନ ସେ ପ୍ରେମରେ ବାନ୍ଧି ହେଇକି ନିଜ ଲୀଳାକୁ ମଧ୍ୟ ମନେ ପକାଇ ପାରୁନାହାନ୍ତି, କେବଳ ପ୍ରେମରେ ବାନ୍ଧି ହେଇଯାଉଛନ୍ତି। ସେଥିପାଇଁ ତ କେଉଁ ଗୋଟେ ଭକ୍ତ କହିଲା, ପ୍ରେମର ପାଗଳ ତୁମେ ନନ୍ଦବାଳ, ଚରଣେ ଶରଣ ଗଲି।
ପ୍ରେମର ପାଗଳ ତୁମେ ନନ୍ଦବାଳ, ଚରଣେ ଶରଣ ଗଲି।
ନିନ୍ଦା ଅପବାଦ ମାନ ସନମାନ,
ନିନ୍ଦା ଅପବାଦ ମାନ ସନମାନ,
ପଛକୁ ପକାଇ ଦେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ, ତୁମରି ଆଶ୍ରୟ ନେଲି।
ହେ ଗୋବିନ୍ଦ ଗୋକୁଳାନନ୍ଦ, ତୁମରି ଆଶ୍ରୟ ନେଲି।
ପରମ ପ୍ରେମାସ୍ପଦ ଭଗବାନ କି
ଜୟ।